ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ପୁରୁଣା ଭାବରେ ଯୋଡ଼ି ହୋଇ ଅଛନ୍ତି, ତେବେ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଗୋଟିଏ ଲାଇକ୍ କରି ଆମକୁ ଆପଣଙ୍କର ସପୋର୍ଟ ଜାହିର କରାନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ଧନୁ ଏକ ଦିନ, ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ସନ୍ଧ୍ୟା 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ତିଥିର ପ୍ରବେଶ। ଉତ୍ତରାଷାଢ଼ ନକ୍ଷତ୍ର ସକାଳ 6ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା ନକ୍ଷତ୍ରର ପ୍ରବେଶ। ଧ୍ରୁବ ଯୋଗ, ବଣିଜ କରଣ। ଆଜି ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜି 18 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 5 ମିନିଟ୍ ରହିଅଛି। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିବା। ମେଷ ରାଶି, ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ତଳିଆ କର୍ମଚାରୀଙ୍କ ସହଯୋଗ ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ପରିବାର ଲୋକଙ୍କ ସହିତ ଆଜି ଦିନଟି ଭଲରେ କଟିବ। କ୍ୟାରିୟରରେ ଉନ୍ନତି ମଧ୍ୟ ଆପଣଙ୍କର ପରିଲକ୍ଷିତ ହେବ। କିଛି କିଣାବିକା ଯଦି ଆପଣ କରୁଛନ୍ତି, ଆଜି ଦିନଟି ଭଲ ରହିବ। ଧର୍ମସ୍ଥାନକୁ ସପରିବାର ଆପଣ ଯାତ୍ରାରେ ଯିବେ। ମିତ୍ରଙ୍କ ଠାରୁ ପରାମର୍ଶ ପାଇବେ। ବ୍ୟବସାୟରେ ଅଧିକ ଲାଭ ହେବାର ଯୋଗ ଅଛି। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି, ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଆଇନ କାନୁନ ମାମଲାରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯୁବକଙ୍କ ଲାଗି ସଫଳତାର ନୂଆ ଦ୍ୱାର ଖୋଲିବ। କୌଣସି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ନୂଆ ଯୋଜନା ତିଆରି କରିବାରେ ମଧ୍ୟ ଆଜି ଆପଣ ସଫଳ ହେବେ। ଆପଣଙ୍କ କାମ ମନ ମୁତାବକ ଆଜି ସମ୍ପୂର୍ଣ୍ଣ ହେବ। ଆଜି ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି, ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କୁ କିଛି ମୁସ୍କିଲ ମାନେ ସାମ୍ନା କରିବାକୁ ପଡ଼ିପାରେ। ଧୈର୍ଯ୍ୟ ଧରି ସାମ୍ନା କରନ୍ତୁ, ଦେଖିବେ ସଫଳତା ମିଳିବ। କୌଣସି ନୂଆ କାମ କରିବା ପାଇଁ ଆପଣ ଭାବିପାରନ୍ତି। ଗଣମାଧ୍ୟମ କ୍ଷେତ୍ରରେ ଥିବା ଲୋକମାନଙ୍କ ଲାଗି ଆଜି ଦିନଟି ଲାଭଦାୟକ ହେବ। ଶାରୀରିକ ଭାବେ ଆଜି ଆପଣ ସୁସ୍ଥ ରହିବେ ଏବଂ ଆଜି ଅଚାନକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି, ଦିନଟି ଖୁସି ଭରା ରହିବ। ହୋଟେଲ ପରିଚାଳନା କରୁଥିବା ବ୍ୟକ୍ତିବିଶେଷଙ୍କୁ ଧନ ଲାଭ ହେବ। ଫିଲ୍ମ କଳାକାରମାନଙ୍କୁ ବଢ଼ିଆ ପ୍ରସ୍ତାବ ମିଳିପାରେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ଆଜି ଆପଣଙ୍କର ନିବିଡ଼ତା ଆସିବ। ଦିନଟି ପୂର୍ବ ଅପେକ୍ଷା ଆଜି ଆପଣଙ୍କର ଭଲ ରହିବ। ଉପାର୍ଜନ ପ୍ରସଙ୍ଗରେ ଆପଣଙ୍କର ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଆପଣ ପାଇବେ। ଆଜି ପାଇଁ ସଫଳତାର ରାସ୍ତା ମଧ୍ୟ ଉନ୍ମୁକ୍ତ ହେବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ବ୍ୟବସାୟରେ ସଫଳତା ମିଳିବ। ପାରିବାରିକ ଜୀବନ ଯଦି ଆମେ ଦେଖିବା, ଆଜି ଶାନ୍ତିମୟ ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି, କ୍ୟାରିୟରରେ ଆପଣଙ୍କର ବଢ଼ିଆ ସୁନିଶ୍ଚିତତା ଆଜି ରହିବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। କୌଣସି ମିତ୍ରଙ୍କ ସହିତ ଲାଗି ରହିଥିବା ତିକ୍ତତା ଆଜି ଶେଷ ହୋଇପାରେ। କୌଣସି ନୂଆ କାମ କରିବା ଲାଗି ଆପଣ ଭାବିପାରନ୍ତି। ମନୋଯୋଗରେ କାମ କଲେ ଯଥେଷ୍ଟ ସଫଳତା ପାଇବେ। ଜୀବନସାଥୀ ଆପଣଙ୍କର ନିଷ୍କପଟତାରେ ପ୍ରଭାବିତ ମଧ୍ୟ ଆଜି ହେବେ। ହସ ଖୁସିରେ ଦିନଟି ଆପଣଙ୍କର କଟିବ। ଅନ୍ୟ ସହିତ ଥଟ୍ଟା ମଜା ଆପଣ ଆଜି କରିବେ। ବ୍ୟବସାୟ ସମ୍ପର୍କରେ ଯଦି ଦେଖିବା, ଆଜି ବ୍ୟବସାୟ ଭଲ ହେବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି, ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ଭଲରେ କଟିବ। କାରବାରରେ କୌଣସି ଜରୁରୀ କାମ ପୂରା ହେବ। ବାଣିଜ୍ୟ ଛାତ୍ରଙ୍କୁ ମନ ମୁତାବକ କାର୍ଯ୍ୟ ମିଳିବ। ଚକ୍ଷୁରେ ଲାଗି ରହିଥିବା ପୀଡ଼ାର ଆଜି କିଛି ମାତ୍ରାରେ ଉପଶମ ହେବ। ପୂର୍ବ କଥାକୁ ନେଇ ମନସ୍ତାପରେ ଆପଣ ରହିପାରନ୍ତି। ବନ୍ଧୁ ସହିତ ବ୍ୟକ୍ତିଗତ ବିଷୟରେ ଆଲୋଚନା ଆପଣ କରିବେ। ଆୟର ନୂଆ ଉତ୍ସ ସମ୍ମୁଖକୁ ଆସିବ। କମ୍ ପରିଶ୍ରମରେ ଅଧିକ ଲାଭ ପାଇବେ। ସାମାଜିକ ଜୀବନ ଆପଣଙ୍କର ଆଜି ଭଲ ରହିବ। ପରିବାରରେ ହର୍ଷ ଉଲ୍ଲାସ ଲାଗି ରହିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି, ପରିବାରରେ ଆଜି ଆପଣଙ୍କର ସୁନ୍ଦର ବାତାବରଣ ରହିବ। ଆପଣ ଭାବୁଥିବା କାର୍ଯ୍ୟର ଗତି ମଜବୁତ ହେବ। ଯେଉଁ ଛାତ୍ରମାନେ ପାର୍ଟ ଟାଇମ୍ ଚାକିରି କରିବା ଲାଗି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ଗୃହିଣୀ ନିର୍ଦ୍ଧାରିତ ସମୟ ପୂର୍ବରୁ ନିଜର କାମ ସମ୍ପୂର୍ଣ୍ଣ କରିଦେବେ।
କାରବାରରେ ଧନ ଲାଭ ହେବ। ଛାତ୍ରଛାତ୍ରୀଙ୍କ ମନରେ କୌଣସି ନୂଆ ବିଚାର ଆସିବ। କ୍ୟାରିୟର ଓ ଚାକିରିରେ ସଫଳତା ଆପଣଙ୍କୁ ମିଳିବ। ଅନ୍ତରଙ୍ଗ ବ୍ୟକ୍ତିଙ୍କ ଠାରୁ ଉପହାର ଆପଣଙ୍କୁ ମିଳିପାରେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ମଧ୍ୟ ଖୋଲିବ। ପରିବାରରେ ଶାନ୍ତି ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ପ୍ରସାଧନ ଦୋକାନୀଙ୍କର ବିକ୍ରି ବଢ଼ିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ବ୍ୟବସାୟରେ ଅଚାନକ ଧନ ଲାଭ ହେବ। କୌଣସି ଶୁଭ କାର୍ଯ୍ୟ ପାଇଁ ରୂପରେଖ ପ୍ରସ୍ତୁତ ଆପଣ କରିବେ। ଆପଣ ଯେଉଁ କାମ କରିବାକୁ ଆଶା କରିଛନ୍ତି, ତାହା ଆଜି ପୂରା ହୋଇପାରେ। ପୂଜା ପାଠରେ ଆପଣଙ୍କର ରୁଚି ଅଧିକ ରହିବ। ଜୀବନ ସାଥୀ ଉପହାର ଆଜି ଆପଣଙ୍କୁ କିଛି ଦେଇପାରନ୍ତି। ପାରିବାରିକ ସ୍ଥିତି ଆଜି ବହୁତ ସୁନ୍ଦର ରହିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ସମୟ ଅନୁକୂଳ ରହିବ। ସ୍ଥିତି ଆପଣଙ୍କ ଅନୁସାରେ ବଦଳିଯିବ। ସ୍ଥଗିତ ଥିବା ସରକାରୀ କାମ ପୂରା ହେବ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପରିବାର ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ଆଜି ଆପଣ ବିତାଇବେ। କୌଣସି ଭଲ ଖବର ଆପଣଙ୍କୁ ମିଳିପାରେ। ବ୍ୟକ୍ତିଗତ ବିଷୟରେ ଚିନ୍ତାଧାରା ବଦଳିପାରେ। ପରିବାର ସହିତ ସୁଖଦ ସମୟ ଅତିବାହିତ ଆପଣ କରିବେ। ଭାବନା ଅନୁସାରେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣଙ୍କ ମନ ଖୁସି ରହିବ। ମିଠା କଥା କହି ସମସ୍ତଙ୍କ ହୃଦୟ ଆପଣ ଜିଣିବେ। ଆପଣଙ୍କର କୌଣସି କାମ ଲାଗି ଆପଣ ଆଜି ସମ୍ମାନିତ ହେବେ। ଧୀଶକ୍ତି ବଳରେ ଆପଣ ପ୍ରତ୍ୟେକ ସ୍ଥିତିକୁ ସମ୍ଭାଳି ନେବେ। ନବବିବାହିତଙ୍କ ଜୀବନରେ ମଧୁରତା ବଢ଼ିବ। ଛାତ୍ରଛାତ୍ରୀ ନିଜ ପରିଶ୍ରମର ପରିଣାମ ଆଜି ପାଇବେ। ଅନ୍ୟମାନଙ୍କ ସହିତ ତାଳମେଳ ବଜାୟ ରହିବ। ସୃଜନଶୀଳ କାମ ପ୍ରତି ଆକର୍ଷଣ ଆପଣଙ୍କର ଆଜି ବଢ଼ିପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆଜି ଆପଣଙ୍କର ଧ୍ୟାନ ପୂଜା ପାଠରେ ଲାଗି ରହିବ। ଅଫିସରେ ଅଧିକାରୀଙ୍କୁ ଅଡ଼ୁଆ ଇଆଡ଼ୁ ସିଆଡ଼ୁ କିଛି କୁହନ୍ତୁ ନାହିଁ। ବିଦେଶ ଯିବା ପାଇଁ ଯୋଜନା ଆପଣ କରିବେ। କୌଣସି କଥାକୁ ନେଇ ଅଶାନ୍ତିରେ ଆପଣ ଥିଲେ ସାଥୀଙ୍କୁ ଜଣାନ୍ତୁ, ମନ ଆପଣଙ୍କର ହାଲକା ଲାଗିବ। ପୂର୍ବରୁ କରି ଆସୁଥିବା କାମରେ ଲାଭ ପାଇବେ। କୌଣସି ଭଲ ଖବର ଆପଣ ମଧ୍ୟ ପାଇବେ। ଧାର୍ମିକ ଆୟୋଜନରେ ଆପଣ ଆଜି ଭାଗ ନେବେ। କୋର୍ଟ କଚେରୀ ମାମଲାର ସମାଧାନ ମଧ୍ୟ ଆଜି ହୋଇପାରେ। ଆଜି ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସତ୍ୟର ସାଥ ଦେବେ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଆହୁରି ବଢ଼ିଆ ହେବ। ମିତ୍ରଙ୍କ ସହିତ ଆଜି ମନୋରମ ସ୍ଥାନକୁ ଆପଣ ଯାଇପାରନ୍ତି। ଦିନଟି ଆତ୍ମବିଶ୍ୱାସ ଭରା ରହିବ। ଆପଣଙ୍କର କାର୍ଯ୍ୟରେ ଉନ୍ନତି ସୁନିଶ୍ଚିତ ହେବ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନିଜ ବୃତ୍ତିର କୌଣସି ଅନୁଭବୀ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଜି ଲାଭ ହେବ। ପାରିବାରିକ ଜୀବନ ଆଜି ଆପଣଙ୍କୁ ହର୍ଷ ଉଲ୍ଲାସ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।